ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଅଣ୍ଡା ବେସର ରେସିପି। ବହୁତ ହି ଟେଷ୍ଟି ଲାଗେ ଆଉ କମ୍ ସମୟରେ ଏଇଟା ପ୍ରିପେୟାର ହେଇଯିବ। ଆଶା କରିବି ଯେ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଅଣ୍ଡା ବେସର କରିବା ପାଇଁ ପ୍ରଥମେ ତ ଆମକୁ ଅଣ୍ଡାର ଦରକାର। ତ ଏଠି ଦେଖନ୍ତୁ, ମୁଁ 7ଟା ଅଣ୍ଡା ନେଇଛି। ଏଇଟା ସିଝା ଅଣ୍ଡା ଅଛି। ତ ଭଲ ଭାବରେ ପ୍ରଥମେ ସିଝେଇଲା ପରେ ତାର ଉପର କଭରକୁ କାଢ଼ି ନେଇଛି। ଆଉ ଏବେ କ'ଣ କରିବି, ଗୋଟେ ଅଣ୍ଡା ଦେଖନ୍ତୁ ହାତରେ ନେଇ ଏବେ ଆମେ ତାକୁ ଟିକେ ହାଲକା ହାଲକା କଟ୍ ଲଗେଇଦେବା, ଯାହାଦ୍ୱାରା କି ଆମେ ଅଣ୍ଡାକୁ ଯେତେବେଳେ ତେଲରେ ଭାଜିବା ସେଇଟା ଫାଟିବନି ଆଉ ସେକେଣ୍ଡରେ ଭିତରକୁ ଭଲ ଭାବରେ ତେଲ ମସଲା ଯାଇପାରିବ ଆଉ ଯାହାଦ୍ୱାରା କି ଅଣ୍ଡା ତରକାରୀ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚର ହଳଦୀ ଗୁଣ୍ଡ। ତାପରେ ଆଡ଼୍ କରିବି ଏଠି ଲୁଣ ହାଫ୍ ଚାମଚ। ତାପରେ ଆଡ଼୍ କରିବି ହାଫ୍ ଚାମଚର ଲଙ୍କା ଗୁଣ୍ଡ। ଏବେ ଆମେ ଏଇ ଅଣ୍ଡାକୁ ଭଲ ଭାବରେ ଏଠି ମିଶାଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସହିତ। ଆଉ ମିଶାଇ ସାରିକି ଏହାକୁ ସାଇଡ଼ରେ ରଖିବା। ଆଉ ଏବେ ଏଇ ତରକାରୀ ପାଇଁ ଚାଲନ୍ତୁ ମସଲା ପ୍ରିପେୟାର କରିବା। ତ ମସଲା ପାଇଁ ଦେଖନ୍ତୁ, ଏଠି ମୁଁ ସୋରିଷ ନେଇଛି, କଳା ସୋରିଷ। ତ ଏଇଟା ମୁଁ 2 ଚାମଚ ନେଇଛି। ତାପରେ ଏଠି ଦେଖନ୍ତୁ, ରସୁଣ ରଖିଛି 8ରୁ 10 କୋଲା ଆଉ 2ଟା କଞ୍ଚା ଲଙ୍କା। ରାଗ କେତେ ଖାଇବେ ସେଇ ହିସାବରେ ଆପଣମାନେ ଲଙ୍କା ଆଡ଼୍ କରିବେ। ଆଉ ଏଠି ରଖିଛି ଗୋଟେ ଚାମଚ ପୋସ୍ତ ଆଉ ରଖିଛି ଅଧା ଚାମଚର ଜିରା। ଏବେ ଆମେ ଏଇ ସବୁ ଜିନିଷରେ 5ରୁ 6 ଚାମଚ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟିକି ଆଣିବା। ଏବେ ଦେଖନ୍ତୁ, ମୁଁ ମସଲାକୁ ଚିକଣ କରିକି ବାଟିକି ଆଣିଛି। ତ ମୁଁ ମସଲାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରିପାରେସନ୍ କରିବା। ତ ତରକାରୀ କରିବା ପାଇଁ ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଭଲ ଭାବରେ ଯେତେବେଳେ ଆମର ଗରମ ହେଇଯିବ, ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଅଣ୍ଡାକୁ ଆମେ ଦେଇଦେବା। ତ ଅଣ୍ଡାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ଟିକେ ଟିକେ ଯେମିତି ହାଲକା ସ୍ପଟ୍ ଆସିଯିବ ଅଣ୍ଡା ଉପରେ ବ୍ରାଉନ୍ କଲର୍ର, ତ ସେଇ ପର୍ଯ୍ୟନ୍ତ ଆମେ ଅଣ୍ଡାକୁ ଏପଟ ସେପଟ କରିକି ଭାଜିବା। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଆମର ଅଣ୍ଡା ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ମୁଁ ଅଣ୍ଡା ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଅଣ୍ଡାକୁ କାଢ଼ି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ଦେଖନ୍ତୁ, ଆମର ଅଲରେଡ଼ି ତେଲ ଅଛି, ତେଲ ଆମେ ଦେବାନି। ସେଥିରେ ଅଧା ଚାମଚ ମୁଁ କଳା ଜିରା ଦେଇଛି। କଳା ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ଏବେ ମୁଁ ଆଡ଼୍ କରିବି ଗୋଟେ ବଡ଼ ସାଇଜ୍ର କଟା ପିଆଜ, ଯାହାକୁ କି ମୁଁ ଲମ୍ବା ଲମ୍ବା କରି କାଟିକି ରଖିଛି। ତ ଏବେ ମୁଁ ପିଆଜକୁ ଆଡ଼୍ କରିକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ତ ଏବେ ଦେଖନ୍ତୁ, ଆମ ପିଆଜ ଭାଜି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବି 3ଟା କଞ୍ଚା ଲଙ୍କା। ଦେଖନ୍ତୁ, ରାଗ ଆପଣଙ୍କ ପସନ୍ଦରେ ଆପଣ ଦେବେ, କେତେ ରାଗ ଖାଇବେ। ତ ଏବେ ମୁଁ ଆଡ଼୍ କରିବି ଗୋଟେ ବଡ଼ ସାଇଜ୍ର ଲମ୍ବା ଲମ୍ବା କରି କାଟିଥିବା ଟମାଟର। ଏବେ ମୁଁ ଆଡ଼୍ କରିବି ଆଉ ଗୋଟେ ଟମାଟୋ, ଯାହାକୁ ମୁଁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଛୋଟ ଛୋଟ କଟା ଟମାଟୋ ସେଇଟା ତରକାରୀରେ ଭଲ ଭାବରେ ମିଶିଯିବ ଆଉ ବଡ଼ ବଡ଼ ସାଇଜ୍ରେ ଆମେ ଯେଉଁ ଟମାଟୋ କାଟିଛେ ସେଇଟା ତରକାରୀରେ ଟିକେ ଗୋଟା ଗୋଟା ହେଇକି ରହିବ। ତରକାରୀଟା ଦେଖିବାକୁ ମଧ୍ୟ ଭଲ ଲାଗିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତ ଏବେ ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ପୂର୍ବରୁ ବାଟି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିଛି। ଆଉ ସେ ବାଉଲରେ ଟିକେ ପାଣି ଦେଇକି ସେ ମସଲା ଉପରେ ଦେଇଦେଉଛି, ଯାହାଦ୍ୱାରା କି ମସଲାଟା ଆମର ତଳୁ ଲାଗିବନି ଆଉ କଷିବା ପାଇଁ ମଧ୍ୟ ସୁବିଧା ହେବ। ଏବେ ମସଲାକୁ ଟିକେ ମିଶି ସାରିଲା ପରେ ଏବେ ବାକି ସବୁ ମସଲା ଆଡ଼୍ କରିବା। ତ ଅଧା ଚାମଚର ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଛି। ତାପରେ ଆଡ଼୍ କରିବି ଅଧା ଚାମଚର ହଳଦୀ ଗୁଣ୍ଡ। ତାପରେ ଆଡ଼୍ କରିବି ସ୍ୱାଦ ଅନୁଯାୟୀ ଲୁଣ। ତ ଏସବୁ ଦେଇସାରିଲା ପରେ ଆଉ ଥରେ ଆମେ ମସଲାକୁ ମିଶାଇଦେବା ଭଲ ଭାବରେ ଆଉ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ କଷେଇବା। ମସଲାକୁ ଯେତେ କଷେଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ବହୁତ ଜଣ ଭାବନ୍ତି ଯେ ବେସର ମସଲାକୁ କଷେଇଲେ କୁଆଡ଼େ ପିତା ଲାଗେ, କିନ୍ତୁ ସେମିତି କିଛି ବି ହୁଏନି, ବହୁତ ଟେଷ୍ଟ ଲାଗେ। ଆପଣମାନେ ଟ୍ରାଏ କରିବେ ନିଶ୍ଚୟ। ତ ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଏହାକୁ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ, ଯାହାଦ୍ୱାରା କି ମସଲା ଭଲ ଭାବରେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ଆମର ହେଇଗଲାଣି। ମୁଁ ଏବେ ଲିଡ୍ କାଢ଼ିକି ଦେଖିବି। ଦେଖନ୍ତୁ, ବଢ଼ିଆ ସେ ଏଇଠି ଆମର ମସଲା କଷି ହେଇଯାଇଛି। ତ କଭର ଘୋଡ଼େଇଲା ଭିତରେ ଆପଣ କଭରକୁ କାଢ଼ିକି ମଝିରେ ମଝିରେ ଟିକେ ମିଶାଉଥିବେ ଆଉ ଦରକାର ହେଲେ ଟିକେ ପାଣି ଦେଇକି ମଧ୍ୟ ମସଲାକୁ ଭଲ ଭାବରେ କଷେଇ ନେବେ। ତ ଏବେ ମୁଁ ଆଡ଼୍ କରିବି ପୂର୍ବରୁ ଭାଜି ରଖିଥିବା ଅଣ୍ଡା। ତ ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଭାଜିକି ଦେଇପାରିବେ, ନଚେତ ସିଝା ଆଳୁ ମଧ୍ୟ ପକାଇ ପାରିବେ, ଆପଣଙ୍କର ପସନ୍ଦ। ତ ଏବେ ଆମେ ଅଣ୍ଡାକୁ ମସଲା ସହିତ ମିଶାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ମସଲା ସହିତ କଷେଇବା। ତ ଗୋଟେ ମିନିଟ୍ ପରେ ମୁଁ ଏବେ ଆଡ଼୍ କରିବି ପାଣି। ତ ପାଣି ଏଠି ମୁଁ ଆଡ଼୍ କରିଛି ଗୋଟେ ଗ୍ଲାସ୍। ଆପଣ ଯଦି ଅଧିକା ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ଆପଣମାନେ ଅଧିକା ପାଣି ଆଡ଼୍ କରିବେ।
ତ ଏବେ ଆମେ ଆଉ ଟିକେ ମିଶାଇଦେବା ତରକାରୀକୁ। ମିଶି ସାରିଲା ପରେ ଆମେ ଏହାକୁ କଭର୍ କରିବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କଭର୍ କରିକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର 4ରୁ 5 ମିନିଟ୍ ଏଠି ହେଇଯାଇଛି। ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି। ଦେଖନ୍ତୁ, ବଢ଼ିଆ ସେ ଏଠି ଆମ ତରକାରୀ ପ୍ରିପେୟାର ହେଇଯାଇଛି। ତ ଏବେ ଆମେ ଏଥିରେ କୌଣସି ଆଉ ମସଲା ଆଡ଼୍ କରିବାନି। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ସେଟାକୁ ଆପଣ ଟିକେ ଦେଇଦେବେ, ଭଲ ବାସ୍ନା ଆସିବ। ଆଉ ଗ୍ରେଭି ଦେଖନ୍ତୁ, ଏତିକି ହିଁ ଠିକ୍ ଅଛି। ଆପଣ ଯଦି ଅଧିକା ଗ୍ରେଭି ଚାହିଁବେ, ଆପଣ ଆଉ ଟିକେ ପାଣି ଦେଇପାରିବେ ଗରମ ପାଣି କରିକି। ତ ଏଇଠି ଦେଖନ୍ତୁ, ମୁଁ ଏବେ ସର୍ଭ କରିନେଉଛି। ଆପଣ ଏହାକୁ ଗରମ ଭାତ ସହିତ ସର୍ଭ କରିବେ, ବହୁତ ଟେଷ୍ଟ ଲାଗିବ। ତ ଆଜିର ଏ ରେସିପିଟି କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।